ଚାକିରି ଛାଡ଼ିଲେ ପାଣ୍ଡିଆନ ଦମ୍ପତି, ବିଜେଡି ନେତାଙ୍କ ମିଳିଲା ସମର୍ଥନ। ଭୈରବଙ୍କ ପରେ ସ୍ୱେଚ୍ଛାକୃତ ଅବସର ନେଲେ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ବିଜେଡି ନେତା ସୁଜାତାଙ୍କୁ ଦଳରେ ମିଶିବା ପାଇଁ ଦେଲେ ସଙ୍କେତ। ରାଜନୀତି ମଇଦାନକୁ ଓହ୍ଲାଇବା ନେଇ ଚର୍ଚ୍ଚା ଆରମ୍ଭରୁ ବିଜେଡି ନେତାଙ୍କ ଭିତରେ ସୁଜାତାଙ୍କ ପାଇଁ କୁଆଡ଼େ ଦଳରେ ଚାଲିଛି ଲଢ଼େଇ। ରଣେନ୍ଦ୍ର କହିଥିଲେ, ମନ୍ତ୍ରୀଙ୍କ ପାଇଁ ସୁଜାତା ଛାଡ଼ିଲେ ଚାକିରି। ସୁଜାତାଙ୍କ ପାଇଁ ପାଦ କାଢ଼ି ଆଗକୁ ଆସିଲେ ଅତନୁ। ସ୍ୱାମୀ ଭୈରବଙ୍କ ପାଇଁ ଆଗରୁ ବାହାରିଥିଲେ ବବି। ସୁଜାତା ଚାକିରି ଛାଡ଼ିବାର ଦିନ କେଇଟା ପରେ ଶଙ୍ଖ ଦଳର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ ନିଜର ସୋସିଆଲ ମିଡିଆରେ ସୁଜାତାଙ୍କୁ କରିଛନ୍ତି ଭୁରି ଭୁରି ପ୍ରଶଂସା। ଓଡ଼ିଶା ମହିଳା ପାଇଁ ସୁଜାତା ଗୌରବମୟ ସେବା। ଅବହେଳିତ ଓଡ଼ିଶା ମହିଳାଙ୍କୁ କରିଛନ୍ତି ଆଲୋକିତ। ମୋର ରାଜନୀତିକ କ୍ୟାରିୟରରେ ସୁଜାତାଙ୍କ ଶାନ୍ତ ମନୋଭାବକୁ ଚିହ୍ନିଛି। ମୋ ଜିଲ୍ଲା ସୁଜାତା ହୋଇଥିବାରୁ ତାଙ୍କ ପାଇଁ ମୁଁ ଗର୍ବିତ। ବର୍ଷ ବର୍ଷର ନିଷ୍ଠୁର ସେବା ପାଇଁ ମୁଁ ଗର୍ବିତ କହି କି ବାର୍ତ୍ତା ଦେବାକୁ ଚାହିଁଛନ୍ତି, ଯାହା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁଜାତାଙ୍କୁ ନେଇ କାହିଁକି ଏମିତି ଉଲ୍ଲେଖ କରିଛନ୍ତି ଅତନୁ? କ'ଣ ରହିଛି ବିଜେଡି ନେତାଙ୍କ ଉଦ୍ଦେଶ୍ୟ? କିଏ ଲେଖାଇଲା ନା ନିଜ ମତ ରଖିଲେ? କାହାର ଫାଇଦା ହେବ, ଦଳର ନା ଅତନୁଙ୍କର? କାହିଁକି ପାଣ୍ଡିଆନ ଦମ୍ପତିଙ୍କୁ ନେଇ ବିଜେଡିରେ ଏତେ ଆଦର? ଯଦି ସୁଜାତା ଶଙ୍ଖ ଧରିବେ, ତେବେ କ'ଣ ରହିବ ଭୂମିକା? ମହିଳା ଭୋଟ ବ୍ୟାଙ୍କ ବନାଇବାରେ ସୁଜାତା ସହାୟକ ହେବେ କି? ସ୍ୱାମୀ ଫେଲ୍, ସ୍ତ୍ରୀ ହେବେ କି ପାସ୍? ଏଭଳି ଅନେକ କଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।